ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ସୁର୍ମି ସରେନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଧନେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିବିରରେ 48 ଗୋଟି ବ୍ୟକ୍ତିଗତ ଓ 15 ଗୋଟି ଗୋଷ୍ଠୀଗତ ଏଭଳି ମୋଟ 63 ଗୋଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ କରିଥିଲେ। ଏସବୁ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଫରସରା ପଞ୍ଚାୟତର ପଟୁପଡ଼ା ଗ୍ରାମର ଅସହାୟ ଦୁତିକା ଜଗତ ଓ କେରାପଦର ଗ୍ରାମର ଶିବ ହରିଜନଙ୍କୁ ଜୀବିକା ସହାୟତା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ଲେଖାଏର ଚେକ୍ ପ୍ରଦାନ କରିଥିଲେ। ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ସରିତା ଗୁପ୍ତା, ଡେପୁଟି କଲେକ୍ଟର ଶେଖ୍ ନାସିମ, ଚିନ୍ମୟ ସାଗର ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସଭାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବିଭାଗର ଯନ୍ତ୍ରୀ, ଲାଇନ୍ ବିଭାଗ ଅଧିକାରୀ ଓ ବ୍ଲକସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ଶିବିର ଉପଲକ୍ଷେ ବ୍ଲକ ପରିସରରେ ଗୋଟିଏ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ତଥା ଆୟୁଷ୍ମାନ ଆରୋଗ୍ୟ ଶିବିର ଆୟୋଜନ କରାଯାଇଥିଲା। ସେହିପରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ କରିଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଟେମିରି ଗ୍ରାମରେ ପ୍ରବାସୀ ଶ୍ରମିକ ସଚେତନତା ଶିବିର, ଝିଅ ପାଇଁ ଗଛଟିଏ, ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ, ପ୍ରାଣୀ ପାଇଁ ଦିନଟିଏ ଓ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପ୍ରାଣୀ ପାଇଁ ଦିନଟିଏ ନାମରେ ଗୋଟିଏ ଚିକିତ୍ସା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ତତ୍କ୍ଷଣାତ୍ ସେଥିରେ ଚାରି ପାଞ୍ଚଟି ଡିସ୍ପୋଜ୍ କଲୁ ଏବଂ ବେଶୀ ଆପଣଙ୍କର କାହାର ପାଣିର ଅସୁବିଧା, କାହାର ରାସ୍ତା ନାହିଁ, ଯେମିତି ପ୍ରତ୍ୟେକ ଥର ସବୁ ଜନଶୁଣାଣି କରାଯାଏ ଆପତ୍ତି ଅଭିଯୋଗ ଉପରେ, ସେମିତି ଆସିଥିଲା। ଆମେ ନିର୍ଦ୍ଦେଶ ପ୍ରଦାନ କରିଛୁ, ତାକୁ ତତ୍କ୍ଷଣାତ୍ ସମାଧାନ କରିବେ ଏବଂ ଯେଉଁଠି ରାସ୍ତାଘାଟର ଅଭାବ ଅଛି, ସେଠି ମଧ୍ୟ ଗୋଟେ ଆକ୍ସନ୍ ପ୍ଲାନ୍ କରିବା ପାଇଁ କୁହାଯାଇଛି। ସବୁ ବିଡ଼ିଓମାନଙ୍କୁ ଜିଲ୍ଲା ସ୍ତରରେ କୁହାଯାଇଛି, ଯେତେ ଗ୍ରିଭାନ୍ସରେ ସବୁ ଲୋକ ଆସିକି ଅଭିଯୋଗ କରିବେ ସାମୂହିକ ସମସ୍ୟା ନେଇକି, ତାକୁ ସେମାନେ ତାଲିକାଭୁକ୍ତ କରିବେ ଏବଂ ତାକୁ ପର୍ଯ୍ୟାୟକ୍ରମେ ତାକୁ ବିଭିନ୍ନ ସ୍କିମ୍ରୁ ତାକୁ ସେ ରାସ୍ତାକୁ ତିଆରି କରିବେ। କେଉଁଠି ଆପଣ ଚାହୁଁଛନ୍ତି ଟେମ୍ପୋରାରୀ ରୋଡ଼ କରିବା ପାଇଁ, କେଉଁଠି ଚାହୁଁଛନ୍ତି ପରମାନେଣ୍ଟ ରୋଡ଼ କରିବା ପାଇଁ, ଅଲ୍ ୱେଦର ରୋଡ଼ କରିବା ପାଇଁ, ସବୁଦିନିଆ ରାସ୍ତା କରିବା ପାଇଁ। ତେଣୁ ଯେତିକି ସମ୍ବଳ ଅଛି, ସେଇ ସମ୍ବଳକୁ ଉପଯୋଗ କରିକିରି ପର୍ଯ୍ୟାୟକ୍ରମେ ଆକ୍ସନ୍ ପ୍ଲାନ୍ କରିବେ। ଯେଉଁ ଆମର ଗ୍ରିଭାନ୍ସର ଯେଉଁ ସବୁ ଆପତ୍ତି ଅଭିଯୋଗ ଆସୁଛି ଗ୍ରିଭାନ୍ସ ସେଲ୍ରେ, ତାକୁ ଉପଯୋଗ କରି ଗୋଟେ ତାଲିକା କରିବେ, ୱେଟିଂ ଲିଷ୍ଟ କରିବେ ଏବଂ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ସେ ସବୁ ଜିନିଷକୁ କରିବେ। ଅନ୍ୟାନ୍ୟ ଭତ୍ତା ପାଇଁ ଆସିଥିଲେ କିଛି କିଛି, ଡିଜେବିଲିଟି ପେନ୍ସନ୍ ପାଇଁ ବି ଆସିଥିଲେ। କହୁଛନ୍ତି ଆମେ ପାଇବା କଥା 3500, ଆମର ଡିଜେବିଲିଟି 80%, ଆମକୁ ସେ 70% ଦେଇଛନ୍ତି। ତାଙ୍କୁ ମଧ୍ୟ ପରାମର୍ଶ ଦେଲୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ଆପଣଙ୍କର କ୍ୟାମ୍ପ ହେବ, ଡିଜେବିଲିଟି କ୍ୟାମ୍ପ, ସେଇଠି ଯିବେ। ଯଦି ତାଙ୍କର ଡିଜେବିଲିଟି ବା ଆପଣଙ୍କର ଭିନ୍ନକ୍ଷମତା ତାଙ୍କର ଥିବ 80%, ତାହେଲେ ଆମେ ତାଙ୍କୁ ଦେବୁ, ବର୍ଦ୍ଧିତ ପାଇବେ।